ତ ବୋଉ ବର୍ତ୍ତମାନ ରାଗିଗଲେ, ବୋଉ ରାଗିଗଲାଣି। ଯଦି ମାନୁ ତୁମେ ଆଗରୁ କରିଥାନ୍ତ, କ'ଣ ଅସୁବିଧା ହେଇଥାନ୍ତା?
ହେଲା, ତମ ରାଜନୀତି ଚାଲିବନି ଏଠି, ମୋ ରାଜନୀତି ଚାଲିବ, ବୁଝିଲ?
ହଁ, କଣ ତୁ ଯାହା କହିବୁ।
ତମ ଘରେ ତମ ରାଜନୀତି ଚାଲିବ, ହେଲା? ଏଠି ଚୁପ୍ ବସ।
ବସ ନା, ଏଇଠି ବସ।
ବସ ଏଇଠି।
କେହି ଭଲ ପାଉନାହାନ୍ତି ତମକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ବହୁତ ଜୋର ବର୍ଷା ଆସିଗଲା। ତ କାମ ଅଧାରୁ ମାନୁ ତାଙ୍କର କୋଉଠି ଡ୍ୟାନ୍ସ କରୁଛନ୍ତି ସେଠି ବର୍ଷାରେ। କେଡ଼େ ସୁତିରୁ ତ ମାମା ଦେଖିଲେ ବୁବି। ତ କାମ ତ ଆପଣମାନେ ଟାଇମ୍ ଦେଖିପାରୁଥିବେ, ତ 9ଟା ବାଜିବା ପାଇଁ 20 ମିନିଟ୍ ଅଛି। 6ଟାର କାମ ହେଇଥିଲା, 8:30 ସୁଦ୍ଧା ତ ବର୍ଷା ପ୍ରବଳ ହେଲା, ବର୍ଷା ଘଡ଼ଘଡ଼ି ଆସିଗଲା, କାମ ଅଧାରେ ବନ୍ଦ ରହିଲା। ତ ଆମର ସେ ଆମ୍ବ ଗଛ ଯେଉଁ ଦେଖାଯାଉଛି, ସେ ଆମ୍ବ ଗଛ ପାଖରେ ଇଟା ସବୁ ଛଡ଼ା ହେଉଥିଲା। ତ ବର୍ଷା ପାଇଁ କାମ ଆଜି ବନ୍ଦ। ଆଉ ବୋଉ, ଆଉ କାମ, ବୋଉ, ଆଉ କାମ ହେଇପାରିବ?
ଜରି କାଇଁ? ଜରି କାଇଁ? କୁଆଡ଼େ? ଦାଣ୍ଡରେ।
ଚୁଲି ପାଇଁ ଚିନ୍ତା। ତ ଆଜି ଆଉ ରୋଷେଇବାସ ହେଇପାରିବନି, ବର୍ଷା ହେଲା, ଓଦା ହେଇଗଲା, ଆଉ ତ କାମ ହେଇପାରିବନି। ଇଆଡ଼େ ମୋ କଥାଟି ତ ବୋଉ ବର୍ତ୍ତମାନ ରାଗିଗଲେ, ବୋଉ ରାଗିଗଲାଣି। ସେ କହିଲା, ତୁ ଯାଇ ସେଠି ଡ୍ୟାନ୍ସ ମାରୁଛୁ ତଳ ଘରେ, ମୋ ଚୁଲି ଆଡ଼େ ଓଦା ହେଲାଣି, ରୋଷେଇ କେମିତି ହବ? ଆଉ ମାଉସୀ ବୋଉ ଘରେ ଥିଲେ, ମାଉସୀ କ'ଣ କରୁଥିଲେ?
ଦାୟିତ୍ୱ ନେବା ଦରକାର।
ଭାଇରେ, ଗାଧେଇ ପଡ଼ିବ ଆଉ। ଏଇ ଆଉ କାମ ହେଇପାରିବନି ବୋଧେ। ସେଇ କାମଟା ଯଦି ମାନୁ ତୁମେ ଆଗରୁ କରିଥାନ୍ତ, କ'ଣ ଅସୁବିଧା ହେଇଥାନ୍ତା?
ଜରି କୋଉଠି ଦେଖିନି।
ଆଉ 10 ବର୍ଷ ଲାଗିବ।
ଜରି ଦେଖା
ଆଉ 10 ବର୍ଷ ଲାଗିବ।
ଜରି ନଥିଲା, ଜରି ଦେଖା ଲାଗେ। ମୁଁ ସାଡ଼େ କୋଉଠି ଜାଗା ଥିବ, ତାକୁ ମୁଁ ରଖିବି। ବାଉଙ୍ଗା ଗୁଡ଼ା ପଡ଼ିଥିଲା, ତାକୁ ଧରିକି ଆଣିକି ରଖିବି।
ମଣିଷ ନା ପଶୁ?
ପଶୁ।
ମାଉସୀ କ'ଣ ଏମିତି ପୁରା ଘୋଡ଼େଇ ପୋଡ଼େଇ ହେଇକିରି, ଇଏ କି ଅବସ୍ଥା ମାଉସୀର, ଶୀତ କଲାଣି। ତ ଆପଣମାନେ ଦେଖୁଥିବେ ତ କେମିତି ସବୁ ପାଣି ପଡୁଛି। ତ ଆପଣମାନେ ଦେଖନ୍ତୁ ଟିଣରୁ। ତ ଯଦି ଏ ବର୍ଷ ଆମର ଘର କାମଟି ନ ହେଇପାରିଲା, ତ ଏ ବର୍ଷ ବର୍ଷା ଦିନେ ମାନେ ପୁରା ଫୁଲ ହଇରାଣ।
ଗାଧୁଆଳକୁ ଚୁଡ଼ା କଦଳୀ ଘିନି ଆସିବୁ, ଖାଇଦେବେ। ଚୁଡ଼ା କଦଳୀ ବ୍ୟବସ୍ଥା କରିବ, ଘର ହବ ଜାଣି, ନହେଲେ ଆଉ ହେଇପାରିବନି କିଛି ହେଇପାରିବନି।
ଚୁଡ଼ା କଦଳୀ ଖାଇବ। ସେ ଟିକେ ନସମା ଦେହ ତ ମାଉସୀର, ନରମାଟା।
ଦି ଦିନ କଷ୍ଟ ହଉ ମୋ କଷ୍ଟ କିଏ ନେଇଯିବ? କ'ଣ ନେଇକି ଆସ ବସ୍ତାରେ?
ବସ୍ତାରେ ଆଜି ମନ ହେଲା ଦେଶୀ ମାଛ ଖାଇବା ପାଇଁ, ଚୁନା ମାଛ। ତ ସାଙ୍ଗମାନେ, ଯାଇଥିଲି ଜାଲ ପକେଇବା ପାଇଁ।
ବାଛିବ।
ହେଇ।
ତମେ ବାଛିବ।
ବଛା ବଛି କଥା।
ମୁଁ ବାଛି ପାରିବିନି।
ତୁ ବି କୁଣ୍ଡଟା ଆଣିଲୁ।
ଖରାରେ ବାଛି ପାରିବିନି।
ଜମା ସେମିତି କୁହ ନା ଜମା।
ଆଗରୁ କହିଦେଲି। କୋଉଭଳିଆ ଖରା ଅଛି ତ ଜାଣିପାରୁନ, ସୂର୍ଯ୍ୟଙ୍କ କୋପ କୋଉ ଭଳି ଭାବେ ଅଛି। ହେଇ ବା କୁଣ୍ଡ ଆସିଲା, ଭଲ କୁଣ୍ଡ ବା ଏପଟେ ଅଛି, ଏ କାଦୁଅ କୁଣ୍ଡକୁ ନିଅନି।
ଭଲ କୁଣ୍ଡ।
ହଁ। ଯେତିକି ମାଛ ଆଣିଛି ତାକୁ ବାଛିବ କିଏ?
ଖାଲି ମଉରାଳି ଆଉ ପୋହଳା।
ଏଇଟା ପୁରା ଫ୍ରେଶ ମାଛ।
ତାକୁ ତାକୁ ବାଛିବ କିଏ?
ଧରିଲି ବା। ତ ଆଜି ବଡ଼ ମାଛ ଖାଇବା ପାଇଁ ଇଚ୍ଛା ହେଇଥିଲା।
ମୁଁ ମନା କଲି।
ବଡ଼ ମାଛ ମାନୁ ମନା କଲେ, ବଡ଼ ମାଛ ଆଣିଲି, ଜାଲ ନେଇ ଯାଇଥିଲି, ପକେଇଲି। ତ 4-5 ଖେପା ପକେଇଛି ଜାଲ, ବାସ୍ ହେଇଗଲା।
କଷା ଆଣେ।
ହେଇଗଲା ମାଛ। ତ ଆପଣ ଦେଖନ୍ତୁ ସବୁ କାଠି ପୋହଳା।
ସେଇ ଯୋଉ ଚୁନା ଚୁନା ମାଛକୁ ତରକାରୀ କଲେ ଭଲ ଲାଗିବ, ମଉରାଳି ମାଛକୁ।
ମୋ ଝିଅ ଏ ବଡ଼ ଯାକ ମୋ ଝିଅ ଖାଇବ।
ହୁଁ, ସେଇ ମାଛ ମତେ ଭଲ ଲାଗେନି, ଯୋଉ ଚୁନା ଚୁନା ନାହିଁ ମଉରାଳି।
ଏଟା କି?
ହୁଁ।
ଏଟା ଖାଲି ମଉରାଳି।
ହୁଁ।
ଆପଣ ଦେଖନ୍ତୁ, ଏ ମାଛଟା ବହୁତ ମାନେ କମ୍ ଏବେ।
ତାମାନେ ଏଇଟା ଜିନିଷ ଦରକାର ନାଇଁ, ଏଇ ଜିନିଷଟା ଦରକାର, ଧୋଇ ଧୋଇକି ରଖ।
ହୁଁ।
ନା, ଖାଲି କାଠି ପୋଳା।
କାଠି ପୋଳା, ମଉରାଳି।
ଶୁଣୁ ଶୁଣୁ।
କାଠି ପୋଳା ତ ହଳଦୀ ଲୁଣ ଅଲଗା ଗୋଳେଇବ।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ମଉରାଳି ମାଛ କେଉଁମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖନ୍ତୁ କେତେ କେତେ ମଉରାଳି ମାଛ।
ସେଇଟା ସମସ୍ତଙ୍କୁ ଭଲ ଲାଗେ।
ଏଇଟା ଗୋଟେ ପୋଖରୀ ମାଛ, ଗୋଟେ ଯାଁର ଛଡ଼ା ହେଇଛି ପୋଖରୀରେ, ବଡ଼ ପୋଖରୀରେ। ମୁଁ ଯାଇଥିଲି ସେଠି, ଜାଲ ପକେଇ ଧରିଲି। ଗୋଟେ ସାଙ୍ଗର ଗଡ଼ିଆ।
ଆମର କଞ୍ଚା ଗୁଆ ମିଶେଇ ଯୋଉ ଆଣିଥିଲା। ରୋଷେଇ କରୁଛି।
ରୋଷେଇ କରୁଛ ମାନେ ଏଠିକି ଆସିଲେ ହାତରେ ରାନ୍ଧିବ, ହାତରେ ଖାଇବ। ଜଲ୍ଦି ଭାଇ ବାହାଘର କରୁନା, ଶଳା ଭାଉଜଟେ ଆସିବ, ସେ ରାନ୍ଧି ବାଢ଼ିକି ଦେବ ଖାଇବା ପାଇଁ। ତ ସାଙ୍ଗମାନେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। ଝିଅ ଆସିନି, କେବଳ ମାନୁଙ୍କର ମୋର ଆସିଛୁ। ଆଉ କ'ଣ ପାଇଁ ରାତିରେ ଆସି ପହଞ୍ଚିଛୁ? ତ ଏଠି ମନ ହେଲା ଟିକେ ଆଳୁ ଭଜା ଆଉ ଭାତ ଖାଇବା ପାଇଁ। ଏଠି ମାନୁ ତାଙ୍କର ଆଳୁ କ'ଣ ଭାଜୁଛ କହିଲ?
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭାଜୁଛ? ଏ ଭାଇ, ଭେଣ୍ଡି ଆଳୁ ଭଜା।
ତମେ ତମ କାମ ବେଳେ ତମେ ମୁଁ ତମ ଇଆ କହି ଆଁ।
ପାନ ଖାଇଦଉନ।
ତ ରାତିରେ ଆସିକି ଖାଲି ହଇରାଣ କରିବା କଥା ଆଉ।
ହଁ ତ, ଶୋଇପଡ଼ନ୍ତାନି ଏତେ।
ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରିଲୁ, ଘରକୁ ଯିବୁ। କ'ଣ ହେଉଛି କ'ଣ ଏମିତି ଗିନା ଫିନା କ'ଣ ଦେଖାଉଛ?
ସେଇଆକୁ ନେବେ, ପକେଇ ଖାଇବେ କାଳେ।
ସେ ଦି ଜଣ ନେଇଗଲେ ତ କ'ଣ ହବ?
ପାକଳ ହେଇନି କହୁଛନ୍ତି ବା।
ପାକଳ ହେଇନି କ'ଣ?
ଏଇ ଗୋଟେ କାନ୍ଦି କାଟିଲା ବେଳୁ ଏଇ ଏତିକି କଟା ହେବାରୁ ସିଏ କହୁଛି ଆମ କଦଳୀ କ'ଣ ସବୁ ତମେ ନେଇ ପଳେଇଲ।
ସବୁ ନା ତା ବାପା ପକେଇଦେଲା ଗଛ।
ତୋ ବାବା ପକେଇଥିଲା, ତୋ ବାବା ତ ମରିଗଲାଣି ଆସିକି 5 ବର୍ଷ ହେଲା।
ପାକଳ ହେଇନି କ'ଣ? ଆଉ ନାହିଁ, ସେପଟେ ଦି କାନ୍ଦି ପଡିଛି ଏଠି ସେଠି।
ଆଉ ସେ କଷି କଦଳୀ ଶୁଖିଯିବ, କାହିଁ ହେଲେ ଲୋକ ରାନ୍ଧି ବାଢ଼ି ହଉନାହିଁ। ଏଇ ଯୋଉ ଲୋକ କାମ କରୁଛନ୍ତି, ମାନେ ଯାହା ପାଉଛୁ ତାହା ଖାଉଛୁ, କାହିଁ ତାକୁ ଗଲା ଶୁଖିବ ଖରା ଗରମ।
ପଖାଳ ଭାତ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ, ସେଇଥିରେ ଚାଲିଛି ସଂସ୍ଥା। ମିଞ୍ଜି ଭାରି ଟେନସନ୍ ଅଛି, କହୁଛି ଖାଇବା ମୋତେ ନନା ଆଉ ପୋଷଉନି, ମୁଁ ଆଉ ରହିବିନି।
ତାକୁ ଯାହା ଦେଲେ ସେ ଖାଇବ। ସେଦିନ ରାତିରେ ପୋଇ ତରକାରୀ ଲୋଭରେ ବସିଛି, ଖାଇବାକୁ ଇଚ୍ଛା ନଥିଲା, କେବଳ ପୋଇ ଖାଇବାରୁ ସେଇ ଲୋଭରେ ବସିଯାଇଛି। ଯେମିତି ପୋଇ ଖରାପ ପଡ଼ିଛି, କହିଲି ମୁଁ କାହିଁ ଲୋଭରେ ବସିଥିଲି କେଜାଣି।
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ତମେ ଯାଉନ।
ଚାଲ ଯିବା, ବାହାର ଯିବା।
ଆମ ଘରେ ମୁଁ ଅଛି।
ହଉ, ଠିକ ଅଛି ଥା।
ତମ ଘର ତାଙ୍କ ଘର କୋଉଠି କି?
ତାଙ୍କ ଘର ସାଲେପୁର।
ହେଲେ କଣ ହେଲା?
ଆମ ଘରଟା ଏଇଠି।
ପଛ ହେଇକି ସେ ଆଗ ହେବେ, ଜାଣିଛୁ? ଏଇଟା ମନେ ରଖିଥା।
ଏଇଟା ଆଉ ଟିକେ କହିଦିଅ, କ'ଣ କହୁଥିଲ?
ମୁଁ କହିଲି ମୋ ଝିଅ ହେଲେ କ'ଣ ହବ, ପଛ ହେଇକିରି ମୋ ଜ୍ୱାଇଁ ଆଗ, ଏଇଟା ମନେ ରଖିଥା।
ଏମିତିଆ ଜୋଇଁ ପାଇବା ଭାରି କଷ୍ଟ ହେଇଥାନ୍ତା ତାଙ୍କୁ। ହଁ ନା ନାଇଁ? ନୁହେଁ?
ହଁ ବା, ମୁଁ ସେଇଆ କହୁଛି।
15 ବର୍ଷରୁ ଆସି 35 ହେଲାଣି, ତୁ କିଛି ଜାଣିନୁ।
କିଏ, ମୋ ବୋଉ କହିଲା?
ହଁ, କହିଲେ ସେ ଯାହା କରିବୁ, ଆରେ ପୁଅ ଏଇଟା କର ନା, ନା ତୁ କିଛି ଜାଣିନୁ।
ଆଚ୍ଛା, ତ କାଲି ରାତି ପାଖାପାଖି 9:30ରୁ 10, 9:30, 10:30।
10:30।
10:30ରେ ଆସି କାଲି ଆମେ ପହଞ୍ଚିଲୁ ଜଗତସିଂହପୁର। ହଠାତ୍ ଆସି ପହଞ୍ଚିଗଲୁ। ତ ଇଆଡ଼େ ଯାଇଥିଲୁ ଗୋଟେ କାମରେ, ଆଉ ରାତିରେ ଫେରିଲୁନି। ମୁଁ କହିଲି ନାଇଁ, ଯେହେତୁ ଶ୍ୱଶୁର ଘର ଜଗତସିଂହପୁର ଅଛି, ଏଇଠି ରହିଯିବା, ସକାଳୁ ଉଠିକି ବାହାରିକି ପଳେଇବା।
ଚୁଡ଼ା ଭଜା ଟିକେ ପକେଇଦେଲୁ।
ତ ସକାଳୁ ଗଲେ ଆସିକି 7:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ବାହାରିନୁ।
ମୁଁ 5ଟାରେ ଉଠିଛି।
ନାଇଁ, ମୋର ଟିକେ ଉଠିବା ଲେଟ୍ ହେଲା, ମୁଁ
ଯୋଉ ଖରା ହଉଛି, ତୁ ଖାଲି ଯୋଉ ଆଖୁଡ଼ିଆ ହଉଛି, ଯୋଉ ଖରା।
ଶୋଇ ପଡ଼ିଥିଲି।
ଆଉ ଆମେ ସକାଳ ବେଳେ ଯିବୁ, ଖରା ହେଲେ ଆଉ ଯାଇ ହବନି।
ଏବେ ଉଠିଲି।
ମତେ ଏତେ ଦିନ ଚୁଡ଼ା ଭଜା ଦେଲୁ।
ସେଇ ଖାଇକି ତୁ ଯିବୁ, ଆଉ କିଛି ନାହିଁ।
ଚୁଡ଼ା ଭଜା।
ହୁଁ।
ଭେଣ୍ଡି ଥାଲା, ଆଳୁ ଥାଲା।
ଭେଣ୍ଡି ଭାଜିବ, ମୁଁ ଖାଇବି।
ନାଇଁ ନାଇଁ ନାଇଁ, ଆମେ ପଳେଇଲେ ସାଡ଼େ ବହୁତ କାମ ବା ସେ ଆଜି 7 8ଟା ଲୋକ ଆସିବେ।
ସକାଳ ଆମର କଥା ହେଇଥିଲା ପରା ସକାଳ ଅଧା ମୋର ଯିବାକୁ, କାଲି ତ କାଲି ଭେଣ୍ଡି ଭଜା ହେଇଥିଲା।
ଏଇ
ତ ଚୁଡ଼ା ଭଜା, ଚାହା। ତ ସକାଳୁ ସକାଳୁ ଏବେ ମାନୁ ତାଙ୍କର ଖାଇବେ, ଏଇଟା ତାଙ୍କର ବାପା ଘର ଖାଦ୍ୟ।
ବିସ୍କୁଟ ମିଚର ଦଉଛି ନା ହେଲା, ଖାଅ ପିଅ, ସେ ଘରେ ରଖ।
ବାପ ଘର ଖାଦ୍ୟ 10 ବର୍ଷ ହେଲାଣି ଖାଇନି, ଏକାଥରେ ଢକ୍ କିନି ଗରମ ଚାଟାକୁ ଏକାଥରେ ପିଇ ଦଉଛନ୍ତି ଢକ୍ କିନି।
ଆଉ ଟିକେ।
କ'ଣ ହେଇଛି?
ଚୁଡ଼ା ଦିଟା ହେଇଥିଲା।
ଚା ପିଇ ସାରିଲେ ଯିବି।
ନାଇଁ, ସେ ନୁହଁ ବା।
କାଇଁ ରହୁନା ଫାଇନାଲି ମାନୁ ତାଙ୍କ ଘରେ ରହିବେ, ମୁଁ ପଳେଇବି ଆମ ଘରକୁ।
ମୁଁ ଅଲଗା ଦିଟା ରଖିଥିଲି ବା।
ନବାକୁ ଆସିବ।
କାଇଁ ନେବି ତୁମକୁ?
ମୁଁ ପଳେଇବି ଯାଇ ପହଞ୍ଚି।
କହୁଛି ମୁଁ ରହିବି, ମୁଁ ରହୁନା। ସିନା ଝଗଡ଼ା ମଗଡ଼ା ହେଇଥିଲେ ବୋଉ ତମର ଦୌଡ଼ିକି ଯାଇଥାନ୍ତେ। କାଇଁ ଝଗଡ଼ା ହେଲା ଝିଅ ଜୋଇଁ ଭିତରେ?
ମୁଁ ରହିଥାନ୍ତି।
ଆଉ ତ ଝଗଡ଼ା ଝାଟି କିଛି ନାହିଁ, ତ ଭଲରେ ଭଲରେ ରହିବ। ମୁଁ ମୋର ଟୁଙ୍ଗିନି ଗାଡ଼ି ଷ୍ଟାର୍ଟ ମାରିବି, ଘରକୁ ପଳେଇବି, ମୋର ଯାଇ ସେଠି ହେଲେ ରହିବି ଆଉ କଣ।
ବିରାଡ଼ି ଛୁଆ ଖାଲି ହଇରାଣ କରିବ।
ଆଇଲ ତାକୁ।
ତ ଧରିକି ନେଇ ଆସ। ଗୋଟେ କୁନି ବିରାଟ ଛୁଆ ଆପଣମାନଙ୍କୁ ଦେଖାଉଛି।
ଏ କୁଆଡ଼େ ଗଳୁଛି ଲୋ ମା?
ବହୁତ ଚାଲାକ ସିଏ। ତାହେଲେ ଚଢି ପଳେଇଲା ମୋ ଉପରେ, ରାପୁଡ଼ି ପକେଇଲା ମତେ। ହେଇ ଦୁଗୁଲା ଭାଇଆ, ଦୁଗୁଲା ଭାଇଆ।
ଚୁଡ଼ା ଦିଟା ମାଦ ଉଡେଇ ଦେବେ।
ଚୁଡ଼ା ଫୁଟା କାଇଁ ବାବା ମା?
ଦୁଗୁଲା ଭାଇଆ।
ମୁଠା ଖଣ୍ଡେ ଦିଆ।
ହେ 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 ହେ।
ଏତେ କାଇଁ?
ଦୁଗୁଲି ଭାଇଆଣି।
ଏଇ ଭାଇ, ଚଲିଲା ଚଲିଲା ତ, ରହିଥା ରହିଥା ରହିଥା।
ଚଢିବ ସେ, ଯିବ ଯିବ।
ଚୁଡ଼ା ଭଜା ଦେଖି ସେ ଆଉ ରହିବନି।
କୁମକଲା।
ଜଲ୍ଦି ପିଅ, ଯିବା। ତ ସାଙ୍ଗମାନେ, ତ 7:30 ପରେ ହେଇଗଲା ଟାଇମ୍। ତ ଏଠୁ ଆମେ ବାହାରିବା ପରେ 2 ଘଣ୍ଟା ଟାଇମ୍ ଲାଗିଯିବ ପହଞ୍ଚିବା ପାଇଁ ଘରେ। ସେଠି ପହଞ୍ଚିଲା ପରେ ଆଜି 8ରୁ 9 ଜଣ ଲୋକ ଆଜି ଆସିଥିବେ କାମ କରିବା ପାଇଁ। ତାଙ୍କ ପାଇଁ ପୁଣି କିଛି ସେଠି ବ୍ୟବସ୍ଥା କରିବା ପାଇଁ ପଡ଼ିବ, ତାଙ୍କର ଖାଇବା ପାଇଁ। ସେପଟେ ଚାହା ପିଇଦେଲା ବିରାଡ଼ି।
ପାଣି ମିଶେଇ ଦେଇଛୁ ନା?
ନା।
ତ ପାଖାପାଖି 3 ମାସ ପରେ ଆସିଛ, 2 ମାସ, 2 ମାସ ହବ ପରେ ବୋଧେ।
ବେଶୀ ହେଲାଣି।
3 ମାସ।
ନା, ଜାଗରକୁ ଯାଇଥିଲୁ ଚୈତ୍ର ମାସ। ଆଜି ପୂର୍ଣ୍ଣମୀ ହେଲା, ଦୋଳ ପୂର୍ଣ୍ଣମୀ।
ମାସେ।
2 ମାସ, 2 ମାସ ପରେ ବାପା ଘରକୁ ଆସିଛ, କ'ଣ କେମିତି ତମକୁ ଲାଗୁଛି?
ବାପ ଘର ଭଳିଆ।
ବାପ ଘର ସେଇଥିରେ କହୁଛ ରହିବ। ଏଇ ସେକି ବି ଧରିକି ସମସ୍ତଙ୍କ ଆଗରେ।
ଆଉ ବାପ ଘରଟା କଣ ଶାଶୁଘର ଭଳିଆ ଲାଗେ ବାପ
ଦେଲ ବାଡ଼ି ଗୁଡ଼ା ଦେଲ, ଦିଅ ସେ ବାଡ଼ିଟା ଦେଲ, ବାଡ଼ି ଦେବା ଦିଅ। ବାଡ଼ିଟା ଦିଅ, ତାକୁ ଧର। ଏମିତି ପଟେଇ ପଟେଇ ରଖିଛି କେହି ତମକୁ
ଏଟା ଆମ ଘର ହେଲା, ତମ ରାଜୁତି ଚାଲିବନି ଏଠି, ମୋ ରାଜୁତି ଚାଲିବ, ବୁଝିଲ?
ଆଉ କଣ, ତୁ ଯାହା କହିବୁ।
ତମ ଘରେ ତମ ରାଜୁତି ଚାଲିବ ହେଲା। ଏଠି ଚୁପ୍ ବସ।
ବସ ନା, ଏଇଠି ବସ।
ବସ ଏଇଠି।
କେହି କେହି ଭଲ ପାଉନାହାନ୍ତି ତମକୁ ତୁମ ଘରେ।
ଆମ ଘରେ ଏଇଟା ମୁଁ ଯାହା କହିବି ହେଲା।
ମିଶିବୁ ଶାଶୁ ବୋହୁ, ଏ ଶାଶୁ ଜୋଇଁ ପିଟିବୁ ଏମିତି ଯିବ ବୋଲି ବାଟ ପାଇବନି।
ଆମ ଘରେ ଏମିତି କଥା ତ କରିପାରିବନି ମତେ।
ଏମିତି ବାଡ଼େଇବୁ।
ଏମିତି କଥା ତ କରିପାରିବନି।
ଡାଙ୍ଗି ମାଡ଼ ଖାଇ ବେଶୀ ଏଇ ଖେଚଡ଼ ବହଗଲିଆ ହେବେନି। ଆକୁ ସଞ୍ଜୁ ବୁଢ଼ୀ ମାରେନି, ସଞ୍ଜୁ ବୁଢ଼ୀ କୋରେଇକି ରଖୁଛି।
ତୁମେ ବାଡ଼ାଅ, ତୁମେ ଆକୁ ବି ବାଡ଼ାଅ।
ହଁ, କାଇଁ ମାଡ଼ ଖାଇବନି କଣ?
ସମସ୍ତେ ମାଡ଼ ଖାଇଛନ୍ତି, ଅଧିକା ମାଡ଼ କିଏ ଖାଇଛି?
ଡାଙ୍ଗି।
ଆକାଶ।
ଆକାଶ ତ ସହଜ ହେଇଛି ମାଡ଼ ଖାଉଛି।
ଷଣ୍ଢ କାମ ସରିଗଲା। ପୁଣି ଏ ଷଣ୍ଢ ହେଇଛି ଗୋଟେ କଣ? ଏ ଲୋକ ଗୁଡ଼ାକ ଆଜିକାଲି ମାନେ ପୁରା ନୃଶଂସ ହେଇଗଲେ, ମାନେ ହୃଦୟହୀନ। ଆଁ, କାହାର କାଟିଛନ୍ତି? ଆଉ କାଟିଛି କିଏ?
ତମକୁ ଓଲଟେ ଫୋପାଡ଼ି ଦବା, ସେ ଯାଉଥା ବ୍ଲଡ କେମିତି?
ଏଟା ପୂଜ ହେଇଯାଇଛି।
ଏବେ ବୋଧେ କି ମାରିଛି ବୋଧେ।
ଠିଆ ହେଲେ ସେ ବନ୍ଧା ହେଇଥିଲା।
ଖୋଲା କିଏ?
ଖୋଲି ସେ ବନ୍ଧା ହେଇଥିଲା ତାକୁ।
ଏ ଯୋଉ ଗୁମାଟା ହେଇନି, ସେ ଗୁମାରେ ପୂଜ ଅଲରେଡ଼ି ହେଇଯାଇଛି।
ରାଗିକି ଅଛି ଏଠି।
ସେ ଗୁମାରେ ଅଲରେଡ଼ି ପୂଜ ହେଇଯାଇଛି।
ସେ ନା ଠିଆ ହେଲେ ମେଡ଼ିସିନଟା ମାରିଦିଅନ୍ତୁ, ମେଡ଼ିସିନଟା ହାତରେ ରଖିକି ତା ମାରିବାକୁ ଗୋଡ଼େଇ ଆସିବ। ତ ମଣିଷ ଜନ୍ମ ସବୁ ଚାହିଁ ଶ୍ରେଷ୍ଠ। ତ ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। କେବଳ ଗୋଟେ ମାନେ ଜିନିଷ ପଶୁମାନଙ୍କୁ ଏ ଜିନିଷ ଦିଆହେଇନି। ତ ଆପଣ ଦେଖନ୍ତୁ, ଲୋକମାନେ ଆଜିକାଲି ଏତେ ନୃଶଂସ ହେଇଗଲେଣି, ତ ଷଣ୍ଢମାନଙ୍କୁ ସବୁ ଏବେ ହାଣି ଦେଉଛନ୍ତି, କିଏ କାଟି ଦେଉଛି। ତ ଗୋଟେ ଷଣ୍ଢ ସେଠି ବନ୍ଧା ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି। ତ ଆଉ ଗୋଟେ ଷଣ୍ଢ ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣ ଦେଖିବେ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଦୁଃଖ ଲାଗିବ ସେ ଷଣ୍ଢର କ'ଣଟା ଅବସ୍ଥା କରିଛନ୍ତି ଲୋକମାନେ। ଆକ୍ଚୁଆଲି ଯେଉଁ ଲୋକମାନେ କରିଛନ୍ତି ପଶୁମାନଙ୍କୁ ଯିଏ ଏଇଭଳିଆ ହଣାକଟା କରୁଛି, ହଁ ବାଡ଼େଇ ପାରିବ, ଚଗଲା ହେଲା, ଦୁଷ୍ଟ ହେଲା କି ନଷ୍ଟ ଫଷ୍ଟ କଲା, ଦୁଇ ପାର ବାଡ଼େଇବ କି ହୁଡ଼େଇ ଦେବ, ଇଏ କରିବ। ଯେଉଁ ହଣାକଟା ଜିନିଷ କରୁଛନ୍ତି ପଶୁମାନଙ୍କୁ, ମାନେ ଭଗବାନ ବି ତାଙ୍କୁ ସହିବେନି।
କ'ଣ କରାଯିବ, ଆମେ ତ
ମାନେ ଏସରା ସବୁ ଅଧା ବର୍ଷ ଦେଖୁ, ସେ ଲୋକଗୁରା ସବୁ ଅଧା ବର୍ଷ ସବୁ ମରିଯିବେ।
ଗୋଟେ ତ ସେବା କରୁଛୁ ତାର ସରିନି।
କାହିଁକିନା ମଣିଷର ପାଟି ଫିଟୁଛି, ମଣିଷ କହିପାରିବ ଯେ ମୋର କ'ଣ ଯନ୍ତ୍ରଣାଟା ହେଉଛି, ଗୋଟେ ମଣିଷ କହିପାରିବ। ଗୋଟେ ପଶୁର ପାଟି ଫିଟୁଛି, ସେ କେବେ ବି କହିପାରିବନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଗୋଟେ ଷଣ୍ଢର ତାର କ'ଣ ହେଇଛି ଅବସ୍ଥା। ଖାଲି ବ୍ଲିଡ଼ିଂ, ସେ ଠିଆ ହେଇଛି, ତାର ବ୍ଲଡ଼ କଥା, କିନ୍ତୁ ସେଟା ବହୁତ ମାରଣା, ତା ପାଖକୁ ଯାଇ ହେଉନି। ତଥାପି ଆମେ ଚେଷ୍ଟା କରୁଛୁ କିନ୍ତୁ ହେଉନି। ନହେଲେ ଲାଷ୍ଟକୁ ସେ ବନ୍ଧା ହେବ, ବନ୍ଧା ହେଲା ପରେ ତାର ବି ଟ୍ରିଟମେଣ୍ଟ ହେବ। କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ମାନେ ପଛକୁ ଯାଅ, ପଛକୁ ପଳାଅ। ତ ଦେଖନ୍ତୁ, ସେଇଠି ଯେଉଁଠି ବସିଛି ସେ ଜାଗାରେ ସବୁ କେତେ ବ୍ଲଡ଼ ହେଇ ଦେଖନ୍ତୁ। ଏଇ ତା ପେଟ ଭିତରଟା କିଏ କାଟେଣି ମାରିଦେଇଛି, ଏଇ ଏ ଆଗ ସବୁ କଟି ଯାଇଛି ଏଇ।
41 କେଇଟା ଦେଖିଲୁ? 41 କେତେଟା?
ଗୋଟାଏ କେତେ ଲାଇନ୍ ଲଙ୍ଗ?
41 ନା ରହିବ, 28 ନାହିଁ, ଗୋଟାଏ 39 ଗୋଟାଏ, ସେଠୁ 28 ହେଉଛି ସେଠି ଗୋଟା।
ତ ସାଙ୍ଗମାନେ, ତ ଆମର ପିଲର ଆଉ ଡିପିସ୍ ପାଇଁ କ'ଣ କେତେ ରଡ଼୍ ଲାଗିବ ତାର ଏଠି ହିସାବ ଚାଲିଛି ମପାମପି ହୋଇ। ତ ମାନୁ ତାଙ୍କର ଏଠି ଗୋଟି ଗୋଟିକି ବୁଝୁଛନ୍ତି। ଆଉ ଗୋଟେ କୁଣ୍ଡ ନେଇ ଆସ, ସେ କୁଣ୍ଡ ଆଣନି ମାଉସୀ, ଆଉ ଗୋଟେ କୁଣ୍ଡ ନେଇ ଆସ ତୁଲିଆ।
ନେଇ ଆସ। ଯୋଉ ଆମର ମେନ୍ ଲେବର ଯିଏ କାମ କରିବେ, ଫାଷ୍ଟ ଅନୁକୂଳ କରିବେ। ତମେ ହାତ ଗୋଟେ କୋଦା ଫୋଦା ଧରି ଠେକା ବାନ୍ଧି ତାଡ଼ି ଚାଲ, ତାଡ଼ି ଚାଲିବ।
ସେ କୁଣ୍ଡରେ କହୁଛନ୍ତି ଘଷି ପରା ହଉଛି।
କୋଉଠି?
ଜଗନ୍ନାଥ ହରି ହରି।
ତ ମାଉସୀଙ୍କର ବର୍ତ୍ତମାନ ଚେୟାର ଦାୟିତ୍ୱ, ପଛକୁ ଯାଇ କାରବାର ହେବାକୁ ପଡ଼ିବ, ନହେଲେ ଗବ କିନି ଗଳି ପଡ଼ିବ ସେ ଗାତ ଭିତରେ।
ମୁଁ ଗଳିବିନି।
ଯା ଟିକେ ଥାଇ।
ଗଳିବିନି।
ହଁ, ସେଟା ଆହୁରି ଖୋଳା ହବ 6 ଇଞ୍ଚ। ବର୍ଷା ତ କିଛି କହିହେବନି, କେତେବେଳେ ବର୍ଷା ହେଇଯିବ କିଛି କହିହେବନି।
ଚେୟାର ଭାଙ୍ଗି ନ ଚେୟାର ଗୋଡ଼।
ନାଇଁ, ଭାଙ୍ଗିଲେ ଚଗଲାଇ ଥରେ ତ ପଡ଼ିବ, ଆଉ କୋଉ ଦିଥର ପଡ଼ିବ? ଏଠି ଗୋଟାଏ ଥର ପଡ଼ିବ।
ଭଗବାନ।
ବୋଉ ଆସ ଟିକେ, ଆସୁନା ଟିକେ। ଏଠି ହିସାବଟା ଦେଖିଲେ ପଇସା ଦେଇ ଦବ।
ଏଇ 11 ଏ ଦୁଇଟା ଗଲା ମଝି ପଡ଼ିଛି, ବୁଝିପାରୁଛ ଏମିତିଆ ନା କ'ଣ? ଏଇଟା ହେଉଛି ଇଏ ବି ସେଇ।